ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଉତ୍କଳ ଯାଦବ ମହାସଂଘ ତରଫରୁ ଚଣ୍ଡିତଳ ଛକ ସ୍ଥିତ ଗିରି ଗୋବର୍ଦ୍ଧନ ପୂଜା ମଣ୍ଡପରେ ଶିଖରଚଣ୍ଡୀ ପାହାଡ଼ର ପାଦଦେଶରେ ଆସନ୍ତା ନଭେମ୍ବର 5 ତାରିଖରେ ହେବାକୁ ଥିବା ଗିରି ଗୋବର୍ଦ୍ଧନ ପୂଜା ପାଇଁ ପ୍ରସ୍ତୁତି ବୈଠକ ପୂଜା କମିଟି ସଭାପତି କପିଳ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତର ଯାଦବ ଭାଇ ଓ ଭଉଣୀମାନେ ଯୋଗ ଦେଇ ଚଳିତ ବର୍ଷ କିପରି ଏହି ପୂଜା ଅନୁଷ୍ଠିତ ହେବ, ସେ ବିଷୟରେ ଆଲୋଚନା କରିଥିଲେ। କମିଟିର ସମ୍ପାଦକ ପ୍ରଫୁଲ୍ଲ ନାୟକ ବିବରଣୀ ପାଠ କରିଥିବା ବେଳେ ବଡ଼ଚଣା ବ୍ଲକ ଉତ୍କଳ ଯାଦବ ମହାସଂଘର କାର୍ଯ୍ୟକାରୀ ସଭାପତି ନୀଳମଣି ଦାସ ଯାଦବମାନେ ସଂଗଠିତ ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ସଭାପତି ଧଳେଶ୍ୱର ଦାସ ଏହି ବୈଠକରେ ଗତ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ସାଂଗଠନିକ ବୈଠକଗୁଡ଼ିକ ବିଷୟରେ ଆଲୋଚନା କରିବା ସହ ସମସ୍ତ ଜୋନ୍ ଏବଂ ପଞ୍ଚାୟତର ନିର୍ବାଚିତ କର୍ମକର୍ତ୍ତାମାନେ କିପରି କାର୍ଯ୍ୟ କରିବେ, ସେହି ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ବ୍ଲକର ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଯାଦବ ନେତା ବିଜୟ ବାରିକ, କୁଳମଣି ଦାସ, ମଦନ ବାରିକ, ଯୁଗଳ ବେହେରା, ଲାଲ ବିହାରୀ ଦାସ, ସନାତନ ବେହେରା, ଯୋଗେନ୍ଦ୍ର ନାୟକ, କାହ୍ନୁଚରଣ ଦାସ, କିଶୋର ପଲାଇ, ଶଙ୍କର୍ଷଣ, ହରିହର, ଅଜିତ, ସମ୍ପାଦକ ତପନ ବେହେରା, ମହିଳା ସଭାପତି କନକଲତା ଦାସ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ପଲେଇ, ଉପସଭାନେତ୍ରୀ ପୁଷ୍ପଲତା ବେହେରା, ଉପସଭାପତି ପ୍ରକାଶ ଦାସ, ଜୋନ୍ ସଭାନେତ୍ରୀ ରିଙ୍କି ଦାସ, ରିଙ୍କୁ ପୃଷ୍ଟି ଓ ଆହୁରି ଅନେକ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଯୁବ ସଭାପତି ପ୍ରଫୁଲ୍ଲ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।